କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଥିବା ଗୋପାଳପଡ଼ାଠାରେ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଇଛି। ବହୁ ପୁରାତନ କାଳରୁ ପାଳିତ ହେଉଥିବା ଏହି ପର୍ବଟି ଦେଖିବାକୁ ଗଲେ ବେଶ ଆନନ୍ଦରେ ପାଳନ କରାଯାଇଥାଏ। ଏହି ପର୍ବଟି ଦଶହରା ମାସ ସପ୍ତମୀ ଏବଂ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ନିଜ ନିଜ ଭାଇମାନଙ୍କ ସୁସ୍ଥ ଶରୀର ଏବଂ ଦୀର୍ଘାୟୁ ଜୀବନ ପାଇଁ ଭଉଣୀମାନେ ଏହି ପର୍ବଟି ପାଳନ କରନ୍ତି। ସକାଳୁ ଉପବାସ ରହି ସନ୍ଧ୍ୟାରେ ଜଗତ ଜନନୀ ମା ଦୁର୍ଗାଙ୍କ ବିଗ୍ରହଙ୍କୁ ସ୍ଥାପନ କରି ଏହି ପୂଜା କରିଥାନ୍ତି। ଏହି ପୂଜାଟି ଗୋପାଳପଡ଼ା ମୁଖ୍ୟ ରାସ୍ତାରେ ଥିବା ତୁଳସୀ ଚଉରା ପାଖରେ ରହିଯାଇଛି। ଝିଅମାନଙ୍କ କହିବା ଅନୁଯାୟୀ ଦୀର୍ଘ ଦିନରୁ ଏହି ତୁଳସୀ ଚଉରା ପାଖରେ ଏହି ବ୍ରତ ପାଳନ କରିଆସୁଛୁ। ମା ଜଗତ ଜନନୀ ଦୁର୍ଗାଙ୍କ ପୂଜା କରି ଝିଅମାନେ ଆତ୍ମସନ୍ତୋଷ ଅର୍ଜନ କରନ୍ତି। ତାଙ୍କର ଦୃଢ଼ ବିଶ୍ୱାସ ଯେ ମା ଦୁର୍ଗା ତାଙ୍କ ଭାଇ ତଥା ପରିବାରକୁ କୁଶଳରେ ରଖିବେ। ତେବେ ଏହି ପୂଜାରେ 108ଟି ଦୁବଘାସ, ଅରୁଆ ଚାଉଳ, ଆଖୁ, ନଡ଼ିଆ, ବିଭିନ୍ନ ପ୍ରକାରର ଫୁଲ, ଫଳ, ବେଲପତ୍ର, ଆମ୍ବପତ୍ର, ବ୍ରତ ଇତ୍ୟାଦି ଲାଗିଥାଏ। ଝିଅମାନଙ୍କ ମଧ୍ୟରୁ ଜଣେ ଏହି ବ୍ରତ ପାଇଁ ମୁଖ୍ୟ ହିସାବରେ ପୂଜା କରନ୍ତି ଏବଂ ବାକି ସମସ୍ତେ ତାଙ୍କୁ ଅନୁସରଣ କରନ୍ତି। ଶେଷରେ ପୂଜାରୀ ପୁରାଣ ଗାଇ ବ୍ରତଧାରୀଙ୍କୁ ଶୁଣାନ୍ତି। ଏହି ଭାଇ ଜିଉନ୍ତିଆ ପର୍ବ ପାଇଁ ଧର୍ମଗଡ଼ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଛି। ଧର୍ମଗଡ଼ ଅଞ୍ଚଳର ପ୍ରତି ଗାଁରେ ମନ୍ଦିର ପ୍ରାଙ୍ଗଣରେ ହେଉ କିମ୍ବା କ୍ଲବଗୁଡ଼ିକରେ ଦଳ ଦଳ ହୋଇ ମହିଳାମାନେ ଭାଇ ଜିଉନ୍ତିଆ ପର୍ବ ପାଳନ କରିଥାନ୍ତି। ଦୀର୍ଘଦିନର ବିରତି ପରେ ଭାଇ ଜିଉନ୍ତିଆ ପର୍ବ ପାଳନ କରିବା ପାଇଁ ବାହା ହୋଇଥିବା ଝିଅମାନେ ନିଜ ନିଜ ମା ଘରକୁ ଆସି ଭାଇମାନଙ୍କ ଦୀର୍ଘାୟୁ କାମନା କରି ମା ଜଗତ ଜନନୀ ଦୁର୍ଗାଙ୍କୁ ସାକ୍ଷୀ ରଖି ଭାଇ ଜିଉନ୍ତିଆ ବ୍ରତ ପାଳନ କରିଥାନ୍ତି।
ସାର୍, ଆଜି ଯେନ୍ ଭାଇ ଜିଇଁତା ଚାଲିଛେ ତା ଉପରେ କିଛି କହନ୍।
ଏଟା ତ ଦୀର୍ଘ ବର୍ଷ ଧରି ଚାଲି ଆସିছে ଝିଅମାନଙ୍କର। ଏଇଟା ହଉଛି ମହାଷ୍ଟମୀ ଦଶହରା ଉପଲକ୍ଷେ, ଆମର ଏଇ ଦଶମୀ ଉପଲକ୍ଷେ ଏଇ ପୂଜା ମାନେ ଯେନ୍ ହଉଛି ଝିଅମାନଙ୍କର, ଆଜି ବହୁତ ଦିନ ହେଲା ପୂଜା କରି ଆସୁଛୁ। ତ ଆଜି ଭାଇ ଚିନ୍ତା ବୋଲିକି ତାକେ ପୂଜା କରାଯାଏସି ମା ଦୁର୍ଗାଙ୍କୁ। ସେଥିପାଇଁ ଆଜି ବି ଝିଅମାନେ ଡାକିଲେ, ବାବା ଆସ ପୂଜା କରିଦେବ। ସେଥିଲାଗି ମୁଁ ଆସିଲି, ପୂଜା ପାଠ ସବୁ ଦୁର୍ଗାଙ୍କର ପୂଜା ପାଠ କରିଥିଲି।
ଆଚ୍ଛା, ଭାଇ ଜିତାରେ କେନ୍ କେନ୍ ଭୋଗ ଦିଆଯାଏସି ଆଜ୍ଞା?
କଦଳୀ, ଅଙ୍ଗୁର, ସେଓ, କମଳା, ଆତ, ଡଣା, ନଡ଼ିଆ, 10 ପ୍ରକାର ଭୋଗ ଦିଆଯାଏସି। ଆଉ
କେତେ ଦିନ ଧରି ଚାଲସି?
ଏଇଟା 10 ଦିନ ଧରିକରି।
କେବେ ତାର ବିସର୍ଜନ ହେବା?
ଆଜି ବିସର୍ଜନ, କାଲି ସକାଳେ।
ସକାଳେ।
ମୋ ନାଁ ହେଲା ପଲ୍ଲବୀ ଆରୁ ମୁଇଁ ଧର୍ମଗଡ଼ ଗୋପାଳପଡ଼ାରୁ ଅଛି।
ଆଚ୍ଛା, ଆଜି ଯେନ୍ ଏଇଟା ବ୍ରତ ରଖିଛ, ସେ ବ୍ରତ ଉପରେ କିଛି କହ।
ଆଜି ଆମେ ବାଲି ଓଷା କରିଛୁ ଆଉ ଆଜି ଆମର ଭାଇମାନଙ୍କର ମଙ୍ଗଳ କାମନା ଲାଗି, ଦୀର୍ଘାୟୁ ଲାଗି ଆଉ ସବୁ ସୁଖ ଶାନ୍ତି ଲାଗି ନିକେ ଆମେ ଦୁର୍ଗା ମା ପାଖେ ପ୍ରାର୍ଥନା କରୁଛୁ।
କେତେ ଦିନ ଧରି କରି ଭାଇ ଜିତା ଚାଲିଛେ?
ଏଇଟା 10 ଦିନ ଧରିକିନା ହେଇଛି।
କେବେ ବିସର୍ଜନ ହେବା?
ଏଇଟା କାଲି ହେବା।
ଆଚ୍ଛା, ଭାଇ ଜିତା କେତେ ଲାଗି କରାଯାଏସି?
ଭାଇ ଜିତା ଆମର ଭାଇମାନଙ୍କର ମଙ୍ଗଳ କାମନା ଲାଗି ଆଉ ଦୀର୍ଘାୟୁ ଲାଗି କରିଛୁ।
ଭାଇ ଜିତାରେ କେନ୍ କେନ୍ ଫଳ ଭୋଗ ଦିଆଯାଏସି?
ଭାଇ ଜିତାରେ ଆତ, କଦଳୀ, ସେଓ, ସୀତାଫଳ, ତାପରେ ପଣସ, ଆଖୁ, ଏଇଟା ସବୁ ପୂଜା କରୁଛୁ।
ମୋ ନାଁ ଚାନ୍ଦିନୀ, ଧର୍ମଗଡ଼ ଗୋପାଳପଡ଼ାରୁ।
ଆଚ୍ଛା ଭଉଣୀ, ଇ ଯେନ୍ ବ୍ରତ ରଖିଛ, ଏଇ ବ୍ରତର ନାଁ?
ଓଷା।
କେନ୍ ଓଷା?
ଭାଇ ଜିଉନ୍ତିଆ।
ଭାଇ ଜିତା। ଭାଇ ଜିତା କେତେ ଲାଗି କରାଯାଏସି?
ଭାଇର ମଙ୍ଗଳ କାମନା ଆଉ ତାର ଦୀର୍ଘାୟୁ ଲାଗି କରାଯାଏ।
ଆଚ୍ଛା, ଭାଇ ଜିତା କଲେ କାଣା କାଣା ସାମଗ୍ରୀ ଲାଗ୍ସି?
ଭାଇ ଜିନ୍ତା କଲେ ତାର ଲାଗି ଭାଇ ଜିନ୍ତା ଡୋରି ଲାଗ୍ସି ଆଉ ଫଳମୂଳ ଲାଗ୍ସି।
ଆଚ୍ଛା, ଭାଇ ଜିତା ଯେନ୍ ଦିନ କଲ, ସେଦିନ କେନ୍ କେନ୍ ହିସାବରେ ଭାଇ ଜିତା କଲ?
ସେଦିନରେ ବାଲି କାଢଲୁ। ଆଉ ସେଥିରେ ମକା ବୁଣଲୁ।
ମକା କେତେ ଦିନ ଏଟା ଗଜା ହେଲା?
2-3 ଦିନରେ ହେଇଗଲା।
ଆଚ୍ଛା, ଇ ଗଜା ହେଲେ ଇ ଗଜା କାଁ କରବ କାଲକେ?
ଇ ଗଜା କାଲକେ ତାକେ ଭସାଇ ଦେମୁ।
ଆଉ ଭାଇକେ?
ତାକେ ସାଙ୍ଗମାନକେ ବି ଦେମୁ ଆଉ ନିଜେ ବି ଲଗେଇମୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।